ଜୟ ମା ମଙ୍ଗଳା। ଆଜି ଆମ ଗାଁରେ ମା ମଙ୍ଗଳା ଘଟ ରୂପରେ ପୂଜା ପାଉଛନ୍ତି ଆଉ ସମସ୍ତଙ୍କୁ ଆଶୀର୍ବାଦ କରି ଚାଲିଛନ୍ତି। ଆଜି 108 କଳସ ବାହାରିଛି ଶୋଭାଯାତ୍ରା, ଆଉ ମାନସିକରେ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉଛି। ଯିଏ ଠାକୁରଙ୍କୁ ସଂକଳ୍ପ କଲା, ମାଙ୍କୁ ସଂକଳ୍ପ କଲା, ନିଶ୍ଚିତ ଭାବରେ ମାଙ୍କର କୃପା ଲାଭ କରିଛି। ଏଇଟା ଗୋଟେ ଆମ ଗାଁ ପାଇଁ ଗୋଟେ ଗୌରବ ଯେ ମା ଆମ ଘରେ, ଆମ ଗାଁରେ ରହିଛନ୍ତି। ପ୍ରତି ଘରେ ଘରେ ଯିଏ ପାଇଛି, ଯିଏ ଡାକିଛି ସିଏ ପାଇଛି। ଏଇଟା ହଉଛି ମାଙ୍କର ଆଶୀର୍ବାଦ, ଆମେ ସମସ୍ତେ ପାଇଛୁ। ଜୟ ମା ମଙ୍ଗଳା।
ମୋ ଗ୍ରାମ ମଶାବାରି, ମୋ ନାଁ ହେଉଛି ବବି ବେହେରା। ଆଉ ଏ ମାଆଙ୍କୁ ପୂଜା କରିକି ମୁଁ ବହୁତ ଉପାଧି ପାଇଛି। ଏ ମଶାବାରି ଗ୍ରାମର ମା ମଙ୍ଗଳା ବହୁତ ଡେଭଲପମେଣ୍ଟ କରିଛି, ଏ ଗ୍ରାମବାସୀରେ ବି ବହୁତ ଡେଭଲପମେଣ୍ଟ କରିଛି, ଆଉ ଜନସୁରକ୍ଷା କରିଛି, ଦୁଃଖ ସୁଖର ସାଥୀ ହେଇକି ଅଛନ୍ତି। ଗ୍ରାମ ଦେଶରେ ଗ୍ରାମ ମଝିରେ ମଙ୍ଗଳା ହେଇକିରି ଅଛନ୍ତି, ଗ୍ରାମବାସୀମାନଙ୍କୁ ଅନେଇକି ଚାହିଁକି ବସିଛନ୍ତି। ଆଉ ଏଇ ଗ୍ରାମ ମଙ୍ଗଳା ମୋତେ ବହୁତ ଉନ୍ନତି କରିକିରି ମୁଁ ବର୍ତ୍ତମାନ ଯୋଉ ମଶାବାରି ସିନା ମୋର ଜନ୍ମସ୍ଥାନ, ମୁଁ ଭୁବନେଶ୍ୱର ଯାଇଛି, କିନ୍ତୁ ମୋତେ ମଙ୍ଗଳା ପଠେଇଛି। ଆଉ ମଙ୍ଗଳାଙ୍କର କାହାଣୀ କହିବି, ଏଇ ମଙ୍ଗଳାରୁ ମୁଁ ବହୁତ ଉପାଧି ପାଇଛି, ପୁତ୍ର ଝିଅ ଧନ ଜନ ସବୁ କିଛି ପାଇଛି। ଆଉ ମଙ୍ଗଳା ମୋତେ ବହୁତ ସହାୟକ ହେଇଛି। ଆଉ ମଙ୍ଗଳାକୁ ମୁଁ ଯୁଗେ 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 ମୋ ଜୀବ ଥିଲା ଯାକ ବି ମୁଁ ଯୁଗେ ଯୁଗେ ଚାହୁଁଥିବି, ଅନଉଥିବି, ଆସୁଥିବି, ସେବା ବାଡ଼ି ବି କରୁଥିବି। ଶାଶୁ କରିଥିଲେ, ଶାଶୁ ପଡ଼ିଗଲେ, ଶାଶୁ ପଛରେ ବି ମୁଁ କରିଚାଲିଛି। ଆଉ ମଙ୍ଗଳା ମୋତେ ବହୁତ ମାନେ ଅର୍ଜନ କରିକିରି ଧନ ଜନ ଗୋପ ଲକ୍ଷ୍ମୀ ପୁତ୍ର ଦୋହିତା ସବୁ କିଛି ଦେଇଛି, ମୂଲ୍ୟବାନ କରିଛି, କର୍ମକ୍ଷେତ୍ରରେ ବି ମୁଁ ଲଗେଇ ଦେଇଛି। ଆଉ ବହୁତ ଦୁଃଖୀ, ବହୁତ ସୁଖୀ, ବହୁତ ଦୁଃଖ ସୁଖର ସାଥୀ ହେଇକି ବି ମୋତେ ପଠେଇଛି। ଏଇ ମଙ୍ଗଳା ମୋତେ ମଶାବାରି ଗ୍ରାମରୁ ଭୁବନେଶ୍ୱର ରାସ୍ତା ଦେଖେଇଛି, ଆଉ ରାସ୍ତା ଦେଖେଇକି ବି ମୋର ଦୁଃଖ ସୁଖର ସାଥୀ କରିକି ମୋ ପାଖେ ପାଖେ ଅଛି, ସାଥୀ ସାଥୀ ଅଛି, ଯୁଗେ ଯୁଗେ ବି ଅଛି। ଆଉ ମଙ୍ଗଳା ଯୁଗେ ଯୁଗେ ଥାଉ, ଜନବାସୀଙ୍କର ସୁରକ୍ଷିତ କରିଥାଉ, ଜନବାସୀଙ୍କର ମଙ୍ଗଳ କରିଥାଉ, ପୁତ୍ର ଦୋହିତା ପୁଅ ଝିଅ ଜନ୍ମ କର୍ମ ସମସ୍ତଙ୍କର ସାଥୀର ସାଥୀ ହେଇକି ରହିଥାନ୍ତୁ ଯୁଗେ ଯୁଗେ। ଜୟ ଜୟ ମା ମଙ୍ଗଳା, ଯୁଗେ ଯୁଗେ ନମସ୍କାର।
ଗାଁରେ ମା ମଙ୍ଗଳାଙ୍କର 108 କଳସ ଯାତ୍ରା ଚାଲିଛି। ତେଣୁ ଆମର ମା ଭଉଣୀମାନେ ସବୁ ଆସିଛନ୍ତି କଳସ ବୁଡ଼େଇକି ଗାଁର ପ୍ରଦକ୍ଷିଣ କରୁଛନ୍ତି। ତା ଛଡ଼ା ଜଣେ ମାନସିକଧାରୀ ଡାକିଛନ୍ତି ତାଙ୍କର ଘରେ ମାଙ୍କର ଘଟ ବସିବା ପାଇଁ। ତେଣୁ ସେଇ ଯୋଉ ପୂର୍ଣ୍ଣକୁମ୍ଭ ଯାତ୍ରା ହଉଛି ଗୋଟେ ଏଇଠି 108 କଳସ ଆସିଛନ୍ତି ମା ମଙ୍ଗଳାଙ୍କର। ତେଣୁ ଆଜି ଜଣେ ଭଉଣୀକୁ ମୁଁ ପଚାରିବି ଆଜି କଣ ପାଇଁ ଆଜି କେମିତି କଣ କରୁଛନ୍ତି, ଦି କଥା କହିବେ।
ମୋ ନାଁ ଲକ୍ଷ୍ମୀ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି। ମା ମଙ୍ଗଳାଙ୍କର ମାନସିକ ତାଙ୍କର ଥିଲା, ପୂର୍ଣ୍ଣ ହେବାରୁ ସେ ଦାଣ୍ଡକୁ ମହାପ୍ରଭୁ ଆଣିଛନ୍ତି, ଭୋଗରାଗ ଖୁଆଉଛନ୍ତି। ଆମେ ଗୋଟେ ଠାଁରେ ଭୋଗ ଖୁଆଇକି ଆସିଲୁ, ପୁଣି ଏଇଠି ଭୋଗ ଖାଇକି ପୁଣି ଗମ୍ଭୀରାକୁ ନେଇକି ଯିବୁ। ମଙ୍ଗଳା କୋଠିରେ ପୁଣି ଯାତ୍ରା କରିବୁ, ବିଧିବିଧାନ ଓଷା ସବୁ କରିବୁ। ଯିଏ ଯାହା କଷ୍ଟି ଆଇଥିବ ସେମାନେ ପୁଣି ମହାପ୍ରଭୁ ପାଇକି ଫଳ ଖାଇକି ସେମାନେ ପୁଣି ଯିବେ।
ତମ ନାଁ କୁହ,
ଆଜି ଅଶ୍ୱିନ ମାସ, ଅଶ୍ୱିନ ମାସ ନା ଗୋଲାପ ସେଠି, ଗୋଲାପ ସେଠି।
ନାଁଟା କୁହ, ଲଗେଇ କୁହ, ଲଗେଇ କୁହ।
ଆଉ ଅଶ୍ୱିନ ମାସ ଆମର ଗୋଟେ ଅଶ୍ୱିନ ମାସ ମଙ୍ଗଳବାର ପରବ ଯାନିଯାତ୍ରା ଲାଗିଛି।
ମୋ ପାଖକୁ ନଉନା ଟିକେ।
ଆଉ ଦିଅଁ ଦେବତା ଏମିତି ସବୁ ବିଭିନ୍ନ ପ୍ରକାର ଠାକୁରମାନେ ଅଛନ୍ତି।
ଆଜି ଆମ ମଶାବାରୀ ଗାଁରେ ମା ମଙ୍ଗଳାଙ୍କର କୃପା ଦୃଷ୍ଟି ପଡ଼ିଛି ଆଉ ତାଙ୍କର ଯାତ୍ରା ଚାଲିଛି, 108 କଳସ ଯାତ୍ରା। ଏଠି ଜଣେ ମାନସିକ ଧରିକି କରିଛନ୍ତି, ଡାକିଛନ୍ତି, ତାଙ୍କ ଘରେ କଳସ ଯାତ୍ରା ହଉଛି। ତେଣୁ ଆମେ ଜଣେ ଭଉଣୀକୁ ପଚାରିବା ଆଜି କଣ ମାଙ୍କର କଣ କରୁଣା କୃପା ବର୍ଷା ହେଇଛି ଆମ ଗାଁରେ।
ମାଙ୍କର ଯିଏ ଯାହା ମାନସିକ କରିଥିବ, ମାନସିକ ପୂର୍ଣ୍ଣ ହେଲେ ସେ ତା ଦୁଆରକୁ ମହାପ୍ରଭୁ ଠାକୁର ନଉଛନ୍ତି, ଭୋଗରାଗ ଖୁଆଉଛନ୍ତି କିମ୍ବା କଳସ ବସଉଛନ୍ତି। ମୁଁ ବି ମୋ ଗାଁକୁ ନେଇଥିଲି ଗଞ୍ଜାମ ଜିଲ୍ଲାକୁ। ମୋର ଗୋଟେ ପୁଅଟେ ହେଲା ଆଗକି ମାନସିକ କରିଥିଲି, ମୋର ପୁଅଟିଏ ହେଲେ ମୁଁ ମଙ୍ଗଳା କୁମ୍ଭ ବସେଇବି, ନହେଲେ ବାଇଆ କୁମ୍ଭ ବସେଇବି। ମୁଁ ବାଇଆ କୁମ୍ଭ ବସେଇଥିଲି। ପୁଣି ଭୁବନେଶ୍ୱର ନେଇଥିଲି ମହାପ୍ରଭୁ, ପୁଣି ବାଇଆ କୁମ୍ଭ ପୁଣି ଗୋଟେ ବସେଇଲି। ମାନସିକ ପୂର୍ଣ୍ଣ ହେଲା କଣ କାମ ସବୁ ମା ମଙ୍ଗଳା ଉଜ୍ଜଳ କରୁଛନ୍ତି, ସବୁ କ୍ଷେତ୍ରରେ ଲାଭମାନ ଦଉଛନ୍ତି। ସେଥିପାଇଁ ଠାକୁର ଆଶ୍ୱିନ ମାସ ତାଙ୍କର ନିଶା ମଙ୍ଗଳବାର ଓଷା ହଉଛି କୋଠିରେ, ଭକ୍ତମାନେ ସବୁ ଆସୁଛନ୍ତି, ଫଳ ଖାଇକି ସବୁ ଯିଏ ଯାହା ମାନସିକରେ ଯାଉଛନ୍ତି। ମାନସିକ ପୂର୍ଣ୍ଣ ହେଲେ ମହାପ୍ରଭୁଙ୍କୁ ବରିକି ସେ ତାଙ୍କ ଦୁଆରକୁ ନେଇକି ଯାଉଛନ୍ତି, ଭୋଗରାଗ ଖୁଆଇକି ଛାଡୁଛନ୍ତି।
ଆମ ଗାଁରେ ମା ମଙ୍ଗଳାଙ୍କର ଅଲୌକିକ କାର୍ଯ୍ୟ ହଉଛି, ସେଇଥିରେ ଆମର କେତେ ଭଉଣୀ ତାଙ୍କର ରିଆକ୍ସନ ଦଉଛନ୍ତି। ଆପଣ କୁହନ୍ତୁ, ଆପଣଙ୍କ ନାଁ କଣ ଆଉ କଣ କଣ ପାଇଛନ୍ତି ମାଙ୍କର ସେବା?
ମୋ ନାଁ କମଳା ବେହେରା। ମୋ ନାଁ କମଳା ବେହେରା। ଆଶ୍ୱିନ ମାସ ପ୍ରଥମ ମଙ୍ଗଳବାର ଆମର ଏଇ ପର୍ବ ହୁଏ। ମାସରେ ଚାରି ପାଳି ପଡ଼େ, ଚାରି ପାଳି ଯାକ ଆମେ ପର୍ବ କରୁ। ଦଶହରା, କୁଆଁର ପୂର୍ଣ୍ଣମୀ 2 ପାଳି, ଏମିତିକି 6 ପାଳି। ଏଣୁ କରିକି ମୋ ସ୍ୱାମୀ ବହୁତ ଅକର୍ମଣିଆ ହେଇଯାଇଥିଲେ, ମାଙ୍କ କୃପାରୁ ଏବେ ଭଲ ଅଛନ୍ତି। ଆଉ ଆମେ ଆମ କୁମ୍ଭ ହେଉଛି ବାଲିସୁନ୍ଦରୀ। ଆମେ ରଜାହାର ଝିଅ ନୀତି ଗାଁର ନୌକରି ଖଟୁ।
ଆମ କୁମ୍ଭ ବାଇଆ କୁମ୍ଭ।
ତମ ନାଁ କହୁନ?
ମୋ ନାଁ ପାର୍ବତୀ ଭୋକ୍ତା। ଆଉ ମୋ ପୁଅକୁ ବସନ୍ତ ହେଇଥିଲେ, ନବା ଉପରେ ବୁଢ଼ୀମା ବଇଥିଲା। ମୁଁ ବାଇଆ କଳସ ବସେଇକିରି ଦୁଆରକୁ ମହାପ୍ରଭୁ ନେଲି। ମୋ ପୁଅକୁ ମହାପ୍ରଭୁ ବସନ୍ତ ଭଲ କରିକି ଗଲେ। ଏତିକି କହି ମୁଁ ରହିଲି।
ମୋ ନାଁ ସୁବାସିନୀ ଦାସ, ଆମର ବେଲପଡ଼ିଆ। ଆଉ ମୋ ମା ବସେଇଥିଲା କଳସ, ମୋ ମାଙ୍କର ପୁଅ ଝିଅ ହଉନଥିଲା। ମୋ ମା ନାଁ କୋକିଳ, ମୋ ମା ନାଁ କୋକିଳ। ମୋ ମାର ପୁଅ ଝିଅ ହଉନଥିଲା। ମୋ ମା ଆସିକି ମଙ୍ଗଳା କୋଠିରେ ଫଳ ଖାଇକି ଗଲାକୁ ମୋ ମାର ତିନିଟି ଝିଅ ହେଲା, ତିନିଟା ଝିଅ ହେଲା। ଆଉ ଆମର ମଙ୍ଗଳା କଳସ। ଆଉ ମୁଁ ଏବେ ମୋ ମା ମଲା ତ ମୁଁ ଏବେ ଧରିଛି। ଆଉ ମୁଁ ହେଲେ ଏବେ କଳସ ବସେଇଲି, ମଙ୍ଗଳା କଳସ ବସେଇଲି।
ମୋ ନାଁ ସବିତା ବାରିକ। ମୁଁ ମଙ୍ଗଳା କୁମ୍ଭ ଧରିଛି, ମଶାବାରି ଆମର। ସବିତା ବାରିକ କହିଥିଲେ।
ମୋ ନାଁ କମଳା ବେହେରା, ଘର ମଶାରୀ। ଆମର ବାଲିସୁନ୍ଦରୀ କୁମ୍ଭ ବସେଇଛି। ମୋ ଜେଜେ ଶାଶୁ ଅମଳରୁ ବାଲିସୁନ୍ଦରୀ କୁମ୍ଭ ବସେଇଛନ୍ତି, ଆମେ ଆସିକି ସେବା କରୁଛୁ।
ମୋ ନାଁ ରମା ସାହୁ। ମୋର କାଳିକା କୁହନ୍ତି, ଦକ୍ଷିଣ କାଳୀ କୁହନ୍ତି।
ମୋ ନାଁ ଗୋଲାପ ସେଠି। ଆମର ବୁଢ଼ୀ ମା କୁମ୍ଭ ବସିଛି। ସବୁ ମା ଠାକୁରଠୁ ଆମ ଗାଁ ଆମ ଠାକୁର ସମସ୍ତଙ୍କଠୁ ବଡ଼।
ମୋ ନାଁ କୁନି ପାତ୍ର। ମୋ ଶାଶୁ କଳସ ବସେଇଥିଲେ, ତାପରେ ମୁଁ ଫଳ ଖାଇକି ମୋ ପୁଅ ଜନ୍ମ ହେବାରେ ମୁଁ ମଙ୍ଗଳା କଳସ ବସେଇଲି।
ମୋ ନାଁ ସୁବାସିନୀ ସେଠୀ, ଆଉ ମଶାବାରି। ମୋ ଶାଶୁ ବସେଇଥିଲେ ବୁଢ଼ୀମା କୁମ୍ଭ, ଆମେ ନଉଛୁ ଆଉ।
ମୋ ନାଁ ଲକ୍ଷ୍ମୀ ଦାସ, ଆମ ଗ୍ରାମ ହେଉଛି କୁଞ୍ଜବନ। ମଶାବାରେ ମୁଁ କଳସ ବାଇଆ କଳସ ବସେଇଛି।
ସେଥିପାଇଁ ମୁଁ ଭୁବନେଶ୍ୱରରେ ରହୁଛି, ଆସିଛି ଏଇଟା ଓଷା କରିବା ପାଇଁ। ଜୟ ମା ମଙ୍ଗଳା।
ସାବିତ୍ରୀ ପ୍ରଧାନ, ମଶାବାରୀ। ମା କଲ୍ୟାଣ ଯୋଗୁରୁ, ମା ଆଶୀର୍ବାଦ ଯୋଗୁରୁ ମୁଁ ଭଲରେ ଅଛି। ମା ମଙ୍ଗଳା ମୋ ସ୍ୱାମୀ, ମୋ ପୁଅକୁ ଭଲ ରଖିଛନ୍ତି। ମାଙ୍କ ଦୟାରୁ ମୁଁ ଭଲ ଅଛି। ମା ମଶାବାରୀ ଗ୍ରାମ ସବୁ ମା ମଙ୍ଗଳା ଭଲ ରଖିଛନ୍ତି ସମସ୍ତେ। ମା ପିଲାଦିନୁ ମୁଁ ମାଙ୍କ ସେବା କରିଛି। ମୁଁ ହେତୁ ପାଇଲା ଦିନୁ, ମା ପିଲାଙ୍କ ଦିନୁ ମୁଁ ସେବା କରିଛି। ମା ମତେ ସମସ୍ତଙ୍କୁ ଭଲ ରଖିଛନ୍ତି। ମୁଁ ହିସାବରେ ହଁ, ମୁଁ ସ୍ୱପ୍ନ ଦେଖିଛି ବନ୍ଧାକୁରୁ। ମତେ ମା ଦୟା କରିଛନ୍ତି। ମା ସ୍ୱପ୍ନ ଅଛି ମତେ କହିଛନ୍ତି। ମତେ ମା ମଙ୍ଗଳା ସବୁ ସାହା ହେଇଛନ୍ତି।
ମୋ ନାଁ ରାଜକିଶୋର ଜେନା, ମଶାବାରୀ, ଆଉ ଜିଲ୍ଲା ହେଉଛି ନୟାଗଡ଼, ଥାନା ଓଡ଼ଗାଁ, ପୋଷ୍ଟ କୈବଲପୁର। ମୁଁ ବହୁତ ଦୁଃଖ, ମୋ ପିଲାଦିନ ଦୁଃଖ ପାଉଥିଲି, କିନ୍ତୁ ମଙ୍ଗଳାଙ୍କ ଆଶୀର୍ବାଦରୁ ମୁଁ ଏବେ ଭଲରେ ଅଛି। ଆଉ ଦଣ୍ଡ ଯାତ୍ରା ଆମର ଅଛି ଗାଁରେ ମଧ୍ୟ। ଦଣ୍ଡ ଯାତ୍ରାରେ ମୁଁ ୱାର୍ଡ଼ ମେମ୍ବର ଅଛି। ବର୍ଷେ ସଭାପତି ରହିଲି ଆଉ ଅଧିକାରୀ ରହିଲି ନାଟର। ଆଉ ଇଏ ଏବେ ମଧ୍ୟ ୱାର୍ଡ଼ ମେମ୍ବର ଅଛି। ଆଉ ବହୁତ ଏଇ ମଙ୍ଗଳା କୋଠିକି ମୁଁ ମେମ୍ବର ଅଛି। ଆଉ ମଙ୍ଗଳା କୋଠି ମୁଁ ମଧ୍ୟ ଚଳାଉଛି। ଯାନି ଯାତ୍ରା ଭଲ ମନ୍ଦରେ ଯାଉଛି। ମୁଁ ଦଣ୍ଡ ଯାତ୍ରାରେ 40 ବର୍ଷ ମିଶିଲିଣି। ଆଉ ସମସ୍ତେ କହିଲେ, ଆଉ ଅମୁକ ଜାଗାରେ ସର୍କସ ହେଉଛି, ତମେ କ'ଣ କରିପାରିବ? ମୁଁ ସର୍କସ 9ଟା ପାଣିଗରା ଦାନ୍ତରେ, ହାତରେ, ଡାହାଣ ହାତରେ, ବାଁ ହାତରେ 9ଟା ଗରା, 100 କେଜିରେ ଗୋଟେ କୋଦାଳରେ ଗୋଟେ ପଥର ପଛପଟକୁ ଫିଙ୍ଗାଡ଼ିବି, ଶାବଳ ଗୋଟେ ପାହାଡ଼ରେ ବଙ୍କା କରିବି, ଆଉ ଗୋଟେ ପାହାଡ଼ରେ ସଳଖ କରିବି ଏଇ ଦଣ୍ଡ ଠାକୁରରେ। ଆଉ 4000 5000 ଲୋକ ଗଦା ହେଇଥିବେ, ଆଉ ପୁରସ୍କାର ମୋତେ ବହୁତ ମିଳିବ। ଆଉ ଶଗଡ଼ ଚକ ବେକରେ ରଖିକି ଗୋଟେ ଛୁଆଟାକୁ ଧରିକି, ଛୁଆଟା ନାହିଁ, 20 ବର୍ଷର ଟୋକାକୁ ଧରିକି ଯେତେ ଜୋର ତାଳି ଫୁଟୁଥିବ ସେତେ ଜୋର ଚକର ପରି ବୁଲୁଥିବ, ଯେତେ ଜୋର ତାଳି ଫୁଟୁଥିବ ସେତେ ଜୋର ଚକର ପରି ବୁଲୁଥିବ। ଆଉ 3ଟା ଶଗଡ଼ ଚକ ମୋ ପେଟ ଉପରେ ନଦା ହବ। ତାପରେ ବାନାମ୍ବ ଠାକୁରଙ୍କୁ ଧରି ଦଣ୍ଡୁଆ ଜଣେ ଛିଡ଼ା ହବ ମୋ ଶଗଡ଼ ଚକା ଉପରେ। ତାପରେ ଗୋଟି ଗୋଟିକି ଚକ କାଢ଼ିବେ ଦଣ୍ଡୁଆ ମାନେ। ନାଟରେ ପାଠ କରୁଛି, ଆଉ ଇଆଡ଼େ ଅଧିକାରୀ ମେମ୍ବର ପୋଷ୍ଟରେ ମୁଁ ମଧ୍ୟ ଯାଉଛି।
ମୋ ନାଁ ଅଶୋକ ବେହେରା। ମୁଁ ମା ମଙ୍ଗଳାଙ୍କ କୃପାରୁ ମୁଁ ସରପଞ୍ଚରେ ଜିତିଥିଲି। ଏଇ ମା ମଙ୍ଗଳାଙ୍କୁ ଫେରେ ମୁଁ ଦୁଆରକୁ ନେଇଥିଲି। ଏଇ ମା ମଙ୍ଗଳାଙ୍କ କୃପାରୁ ମୋର ଗୋଟେ ପୁଅଟିଏ ହବ ବୋଲି ମାନସିକ କରିଥିଲି। ପୁଅଟିଏ ହେବାରୁ ମୁଁ ଆଉଥରେ ଫେରେ ମାଙ୍କୁ ନେଇଥିଲି ଦୁଆରକୁ। ଏତିକି କହିକି ମୁଁ ନିବେଦନ ଅଛି, ମା ମଙ୍ଗଳାଙ୍କ କୃପାରୁ ମୁଁ ସବୁ ପାଇଛି।
ଆଉ ଆସରେ ଗହଳ ସିଙ୍ଗି ଦଣ୍ଡ କର ଭେଳ ଡେରି ହେଉଛି, ଗହଳ ସିଙ୍ଗିରେ ଏଠାରେ ଭୋଗ ରହିଛି। ସଙ୍ଗେ।
କଣ କହିଲ? କଣ କହିଲ? କଣ କହିଲ? କଣ କହିଲ? କଣ କହୁଛ? କରିବା କରିବା। ଏଇଟା ଠିଆ ହେଇଥା। ମଶାରୀ ଘରେ ମଶାରୀ ମଙ୍ଗଳା ଟିକେ ପଛକୁ ଗଲ,
ଯାଉ ମୁଖ ବନ୍ଧନ।
ଟିକେ ସାଇଡ୍ କର। ଏ ମା, ଟିକେ ସାଇଡ୍ କଲ, ଟିକେ ସାଇଡ୍ କଲ।
ମୋର ହଉଛି।
ଟିକେ ତମେ ସାଇଡ୍ କରିଦିଅ, ମତେ ସାଇଡ୍ କରିଦିଅ ତମେ ଟିକେ ସାଇଡ୍।
କୋଉଟା ଥାଉନୁ କହୁନୁ?
ଟିକେ ସାଇଡ୍ କଲ, ଟିକେ ସାଇଡ୍ କଲ ଝିଅ,
ସେ ସାଲୁବାଲୁ କଥା କହନି ମା, ଏ ଲୋକଙ୍କ ଆଗରେ କହ, ମୋ ଆଗରେ କହିବୁନି।
ଟିକେ ସାଇଡ୍ କଲ, ଟିକେ ସାଇଡ୍ କଲ।
କଣ ଠିକଣା କରିଛନ୍ତି? କଣ କରିଛନ୍ତି?
ମୁଁ ପଳେଇବି, ଥାଉ ତ।
ଜାଣୁନୁ କଣ ଠିକଣା କରିଛନ୍ତି?
ଟିକେ ସାଇଡ୍ କଲ ଝିଅ,
କାଇଁ, କିଏ ଠିକଣା? ତା ନାଁଟା କହିଲୁ। କିଏ ସତ୍ୟ ମା ମା କିଏ ଠିକଣା କରୁଛି?
ଝିଅ ଟିକେ ସାଇଡ୍ କଲ, ଟିକେ ସାଇଡ୍ କଲ।
ମାଦନାରେ ପଡ଼ିଯିବ ବୁଢ଼ୀ, ତୁ ନିନ୍ଦାରେ ଯିବୁ ନାହିଁ ଲୋ ଭୋଳା। ଆଉ ବୁଦ୍ଧି ରଥ ଲୋଡ଼ି ଏ ଭୋଗ ଖାଇଲାରେ ସେ ଗୋଟେ ନାରୀ ଝିଅ, ତା ଦେହଟା କଣ ହବ? ଆଉ ଏଇ କଥା କହୁନା, ଠିକଣା ବୋଲି କହୁଛୁ। ଠିକଣା ବୋଲି କହିଲେ ମୁଁ କଣ ସତ କରିବି? ଇଏ କଣ ଠିକଣା? କୋଉଟା ଠିକଣା କହୁନୁ? କୋଉଟା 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 ପଣା ଦେଇନୁ? କୋଉଟା ଦେଇନୁ? କୋଉଟା ଦେଇନୁ? କୋଉଟା ଦେଇନୁ? କୋଉଟା ଦଉନୁ କହୁନୁ? କୋଉ ଜାଗାରେ ପଣା ଦେଇନୁ? ପଣା ତ ମୁଁ ନିଜେ ତିଆରି କରୁଛି, ତାକୁ କହୁଛି ବନେଇକି ଥୋଉଛି, ଦଉଛି। ଆଉ ଠିକଣା କୋଉଟା? କୋଉ ସମୁଦିକି ଦଉନୁ ନା ଶୈଳ ଭିତରକୁ ବାହାରିଲା ବେଳକୁ ସମୁଦି ତ ଲଗେ ଲଗେ ଦଉଛି। ହଁ, 33 କୋଟି କଥା କିଏ ନାହିଁ କର, ମୁଁ ଦେଖିଲି କି ତାହେଲେ ବାଜୁ ବାଜୁ କରି ମାରୁଛୁ ତୁ ଜାଣି। ହଉ ଯା ଯା, ଆମେ ଠିକଣା କରୁ, ଯା ଯା, ତତେ ବହୁତ ତୁ ମୁଣ୍ଡିଆ ମାରିକି କହୁଛି, ତୁ ଯା। ମା ମୋର ମୋ ଛାଡ଼ିଦିଅ, ମୋ ଜାଗମର ଅଧିପତି ମା। ଭୋଗ ହେଲା କୋଉ ଭୋଗଟା ରହିଗଲା ମତେ ହେତେ କହୁଛି।
ତା ଭାଇ ସୁର ରୋଗିଆ ମୋଗିଆ ଲୋକ ବୋଲି ମୋ ଜୀବନ ଯାଉଛି ଡରି ଡରି ଅଠିକଣା କରୁଛି କୋଉ ବାଟ। ଫୁଲ କେହି ଶୁଣୁନି ତା ଫୁଲ ଛାଡ଼ିଦିଅ। ଯାଉ ଯାଉ ଯାଉ। ମୋର ମା ମୋର ଧନ, କାହିଁକି କରୁ ଅଭିମାନ? ଇଏ ଜନପୁରରେ କି ମା ମଙ୍ଗଳାର ନଳପୁରରେ ଏ ସିଦ୍ଧ ମଙ୍ଗଳା ଯେ ସାର ସିଦ୍ଧ ବଚନ ମୋର ଅମୂଲ୍ୟ ଭଣ୍ଡାର କି ମା ମଙ୍ଗଳାର ଜପିତେ ଦାସ। ବାଜା କାଇଁ ବଜାଉନୁ? ବାଜା ବଜାଉନୁ ବାଜା। ହଁ, ସେ ପୂଜା ସରିଲା ରହିବ, ରହିବ, ହଁ ରହିବ, ଚଲା। ଆଉ ଥାଉ, ବାଜା ବଜାଉନୁ, ବାଜା ଥାଉ। ସେ ପୂଜା ସାରି ଯିବ, ତା ମନ ଶାନ୍ତି ଭଲ ହେଲା। କିଛି ହବନି, ସବୁ କାଇଁ ହବନି। ହଁ, ହଉ, ସାର ସାର ଭୋଗ ସାର।